ଭାରତର 10ଟି ସବୁଠୁ ସୁନ୍ଦର ରେଲୱେଷ୍ଟେସନ, କେତେ ନମ୍ବରରେ ଅଛି କଟକ ରେଲୱେଷ୍ଟେସନ? ଭାରତରେ ଏମିତି କିଛି ରେଲୱେଷ୍ଟେସନ ରହିଛି, ଯାହା ନିଜର ସୁନ୍ଦରତା ପାଇଁ ଦେଶ ବିଦେଶରେ ପ୍ରସିଦ୍ଧ। ତେବେ ଚାଲନ୍ତୁ ଜାଣିବା ଭାରତର ସବୁଠୁ ସୁନ୍ଦର 10ଟି ରେଲୱେଷ୍ଟେସନର ନାଁ। ଚାରବାଘ ରେଲୱେଷ୍ଟେସନ। 1914ରେ ତିଆରି ହୋଇଥିବା ଏହି ରେଲୱେଷ୍ଟେସନ ରାଜପୁତ ବାସ୍ତୁକଳା ଏବଂ ମୋଗଲ କଳାକୃତିର ଏକ ଅନନ୍ୟ ମିଶ୍ରଣ। ଆକାଶରୁ ଦେଖିଲେ ଷ୍ଟେସନଟି ଚେସ୍ ବୋର୍ଡ ଭଳି ଦିଶିଥାଏ। ଏହି ରେଲୱେଷ୍ଟେସନର ଖାସିୟତ ହେଉଛି, ଟ୍ରେନ୍ ଯେତେ ଶବ୍ଦ କରି ଯାଉଥିଲେ ମଧ୍ୟ ଏହା ଷ୍ଟେସନ ବାହାରକୁ ଶୁଭାଯାଏ ନାହିଁ। କାନପୁର ରେଲୱେଷ୍ଟେସନ। ରାଜମହଲ ଭଳି ଦେଖିବାକୁ ଏହି ସୁନ୍ଦର ରେଲୱେଷ୍ଟେସନର ନିର୍ମାଣ ଇଂରେଜ ଶାସନ କାଳରେ 1930ରେ ଶେଷ ହୋଇଥିଲା। ଘୁମ୍ ରେଲୱେଷ୍ଟେସନ। ପଶ୍ଚିମବଙ୍ଗ ଦାର୍ଜିଲିଂ ଜିଲ୍ଲାର ହିମାଳୟ ରେଲୱେ ମାର୍ଗରେ ଅବସ୍ଥିତ ଏହି ରେଲୱେଷ୍ଟେସନ ଭାରତର ସବୁଠୁ ଉଚ୍ଚ ରେଲୱେଷ୍ଟେସନ। 1881ରେ ଏହା ଇଂରେଜମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ହାୱଡ଼ା ରେଲୱେଷ୍ଟେସନ। 1854ରେ ନିର୍ମିତ ଏହି ସର୍ବପୁରାତନ ରେଲୱେଷ୍ଟେସନ ପ୍ଲାଟଫର୍ମ ହିସାବରେ ଭାରତର ସବୁଠୁ ବଡ଼ ରେଲୱେଷ୍ଟେସନ। ଦୁଧସାଗର ରେଲୱେଷ୍ଟେସନ। ଦକ୍ଷିଣ ଗୋଆର ଏହି ଛୋଟ ରେଲୱେଷ୍ଟେସନରୁ ଦୁଧସାଗର ୱାଟରଫଲର ମନଲୋଭା ଦୃଶ୍ୟ ଦେଖିବାକୁ ମିଳେ। ଛତ୍ରପତି ଶିବାଜୀ ଟର୍ମିନସ୍। ମୁମ୍ବାଇରେ ଅବସ୍ଥିତ ଏହି ରେଲୱେଷ୍ଟେସନ 1888ରେ ତିଆରି ହୋଇଥିଲା। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇସାରିଥିବା ଏହି ରେଲୱେଷ୍ଟେସନର ନାମ ପ୍ରଥମେ ଭିକ୍ଟୋରିଆ ଟର୍ମିନସ୍ ରଖାଯାଇଥିଲା। ଚେନ୍ନାଇ ସେଣ୍ଟ୍ରାଲ ରେଲୱେଷ୍ଟେସନ। ଦକ୍ଷିଣ ଭାରତର ଏହି ପ୍ରମୁଖ ଏବଂ ଭବ୍ୟ ରେଲୱେଷ୍ଟେସନ 1873ରେ ତିଆରି ହୋଇଥିଲା। କଟକ ରେଲୱେଷ୍ଟେସନ। ଓଡ଼ିଶାର କଟକ ରେଲୱେଷ୍ଟେସନ ମଧ୍ୟ ଭାରତର ସବୁଠୁ ସୁନ୍ଦର ରେଲୱେଷ୍ଟେସନ ମଧ୍ୟରୁ ଅନ୍ୟତମ। 1899ରେ ଭାରତୀୟ ରେଲୱେ ନେଟୱାର୍କ ସହ ଜଡ଼ିତ ହୋଇଥିବା ଏହି ଷ୍ଟେସନକୁ ଐତିହାସିକ ବାରବାଟୀ ଦୁର୍ଗ ଆକୃତିରେ ନିର୍ମାଣ କରାଯାଇଛି। ଜୈସଲମର ରେଲୱେଷ୍ଟେସନ। ରାଜସ୍ଥାନର ଏହି ପ୍ରମୁଖ ରେଲୱେଷ୍ଟେସନକୁ 1921ରେ ଖୋଲାଯାଇଥିଲା। ବିଜୟୱାଡ଼ା ରେଲୱେଷ୍ଟେସନ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଅବସ୍ଥିତ ଏହି ରେଲୱେଷ୍ଟେସନକୁ 1888ରେ ବନାଯାଇଥିଲା।